ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, କିନ୍ତୁ ମୁଁ ଭଲ ଅଛି ନା କେବେ କମେଣ୍ଟ କରୁନାହାନ୍ତି। ଆଉ ଚାଲନ୍ତୁ, ଛାଡ଼ନ୍ତୁ, ଆପଣଙ୍କ ଉପରେ ଆଜି କିଛି ଲାଭ ନାହିଁ। ମୁଁ ଭଲ ଅଛି। ଆଉ ଆଜି ମୁଁ ଯାଉଛି ପ୍ରଥମେ ମାଛ, ଆଜି ମାଛକୁ ଭାଜିବି, ତାପରେ ପଖାଳ ଖାଇବି, ତାପରେ ଆଜି କଞ୍ଚା ମାଛ ବେସର କରିବି। ଚାଲନ୍ତୁ ଦେଖିବା। ଆଜି ଆମର କଞ୍ଚା ମାଛ ବେସର କରିବି। ଚାଲନ୍ତୁ ଦେଖିବା କେମିତି କ'ଣ ଆଗେ ତାକୁ ରେଡ଼ି କରି ରଖୁଛି। ହଳଦୀ ଟିକେ ପକାଇ ଦେଇଛି। ପିଆଜ, ଗୋଟେ ରସୁଣ, ଏଠିକି ଦେଖୁନି, କଞ୍ଚା ଲଙ୍କା କାଟିକି ରଖିଦେଲୁ। କିଛି ଟମାଟୋ ଦେଇଦେବା।
କ'ଣ? ପକୋଡ଼ା ନା କ'ଣ?
ନା।
ଆଉ କ'ଣ ଅନ୍ୟ ରକମ କଲାଣି। ଗୋଟେ ଅନ୍ୟ ଆଇଟମ୍ ହବ ନା କ'ଣ?
କଞ୍ଚା ମାଛ ବେସର।
ହଁ, କର କର, ବଢ଼ିଆ କରିଛୁ, ବଢ଼ିଆ ବାଗ କରିଛୁ। ଖା ଭାଇ। କଞ୍ଚା ଲଙ୍କା ପକେଇଛୁ?
ସବୁ ପଡ଼ିଛି।
ହଁ, ଲଙ୍କା ଖଣ୍ଡ ଖଣ୍ଡ କରିଦେଇଛୁ। ହଁ, ଭଲ। କେମିତି କରିବୁ? ମୁଁ ଚୁଲା ଲଗାଏ। ଏଇ ମା, ଫୁଟଣ କିଣା ଅଛି କେଠି? ମୁଁ ଫୁଟଣ ଆଣିଛି, ପୁରେଇବ ହାତରୁ।
ରଖୁନ।
ହଁ, କରିଥା, ଯାହା କରିବୁ।
ଟିକେ ନାକୁ ତେଲ ପଡ଼ିବ, କାରଣ ଚାବି ମାଛ। ଟିକେ ହଳଦୀ ଗୁଣ୍ଡ ପକେଇଦେବା, କାରଣ କଲର୍ ଟିକେ ଦେଖାଯାଉନି। ଟିକେ ହଳଦୀ ଗୁଣ୍ଡ ପକେଇଦେଲେ ଭଲ ଦେଖାଯିବ।
କେତେ ହଳଦୀ ପକେଇବ?
ନାଇଁ, ମାଛରେ ପଡ଼ିଥିଲା।
ଫୁଟଣ ନାହିଁ କି? ଏଇଟା ବନେଇବି ନା, ଏଇଟା କି?
ହଁ।
ହଁ। କଣ ଦେବି?
ଇଏ ରହିଲା।
କୁଲା ଦଉଛି, କୁଲା।
ମ୍ୟାରିନେଟ୍ ହେଇଗଲା।
ହଁ। ମାଛ ତରକାରୀ କରିଦେଲି। ମାଛ ତରକାରୀ କରିସାରିକି କଞ୍ଚା ମାଛ ବେସର କରିବି। ତାକୁ ପୁରା ଗୋଳେଇ ଗାଳେଇ ପୁରା ରେଡ଼ି କରି ରଖିଲି, କାରଣ ଆଗେ ଟିକେ ପେଟ ପୂଜା, ତାପରେ ଯାଇକି ରୋଷେଇ କରିବି। ଆଉ ଆଗେ ଟିକେ ଖାଇଦିଏ ମାଛ ଭଜା ପଖାଳ ଭାତ। କେଉଁ ଦିନଠୁ ହିଁ ଖିଆ ହେଇନି, ଗୋଟେ ସପ୍ତାହ ହେଲାଣି। କାରଣ ବୁଧବାର ଆମର ବାର ନଥିଲା, ମାନେ ପୂଜା ହେଉଥିଲା, ଅମାବାସ୍ୟା ଯେହେତୁ ହେଇପାରିନଥିଲା। ଖାଲି ବୁଧବାର ରବିବାର ଆଇଁଷ ହୁଏ ଟିକେ, ଆଉ ନହେଲେ କେଉଁ ବାର ନାହିଁ। ସେଥିପାଇଁ ମୁଁ କହିଲି ଆଜି ମାଛ ଭଜା ପଖାଳ ଖିଆ ହେବ, ତାପରେ ଯାଇ ଯେଉଁ କଥା। ଆଉ ଏଠି ମା' ପୁଅ ଆମେ ଖାଇଦେଲୁ, ପୁରା ପେଟେ ଖାଇଦେଇକି ନାଦିକି। ତାପରେ ଗରମ ଖାଇଲେ ଖାଇବୁ, ନହେଲେ ନାହିଁ। କିନ୍ତୁ ଆଗେ ଭଜା ନଗେଇ ଖାଇଦେବୁ, ଦୁଇ ଚାରି ପିସ୍ ଖାଇଦେବୁ, ତାପରେ ଜଣାପଡ଼ିବ। ଏବେ ମୋର ଖାଇବା ସରିଲା। ଓହୋ, ଟିକେ ପାଣି ତୋରାଣି ପିଇଦେଲେ ଶାନ୍ତି। ବଢ଼ିଆ ସେ ଏମିତି ଥୋଇଦେଲି। କ'ଣ କରିବା, ଗୋଟେ ଥାଳି କରିଦେବା। ପୁରା ଧିକେ ଧିକେ ଜାଳରେ କରିବା। କେତେ ସୁନ୍ଦର ଭାବରେ ହେଇଗଲାଣି, କେତେ ତେଲ ବି ବାହାରିଲାଣି, ଯେହେତୁ ଚାନ୍ଦି ମାଛ, କଞ୍ଚା ମାଛ ବେସର। ଦେଖନ୍ତୁ, କଞ୍ଚା ମାଛ ମୋର ବେସର ହେଇଗଲା ପରେ ବଢ଼ିଆ ସେ ପୁରା ହେଇଛି, ବଢ଼ିଆ କଲର୍ ବି ଆସିଛି। ଆଜି ପୁରା ଖାଇବା ଜମିବ କଞ୍ଚା ମାଛ ବେସର।
ତାପରେ ଦରକାର ନାହିଁ। ହେଇ ଯୋଉ ଷ୍ଟିକର ଯୋଉ ମଡ଼ା ସେଠି କିଛି ଅଖା ବଖା ପକେଇବନି।
ପେପର ପକେଇବିନି, ଉପରେ ଧୂଳି ବାବୁ ହେଇଯିବ।
ତାର ଝାଡ଼ା ହବ, ଷ୍ଟିକର ଲଗେଇବ ମାନେ ଝାଡ଼ିବ ସବୁଦିନ।
ଦଉନ, ପେପର ପକେଇକି।
ପେପର ପକାନା, ସେମିତି ରଖ।
ଏଇ ପେପର ଅଛି ଉପରେ, ପକେଇ ଥୋଇ ଦେଇଥା।
ଆଣ, ମୁଁ ଏଇଠି ବଇଛି। ଚିଚା ଚା ଚିଚା ଚା ବୁବା ବୁବା ଚିକା ଚିକା ତା ତା ଚିକା ଚିକା ତା ତା ଚିକି ଚିକି।
380 ହେଇଥିଲା ତରକାରୀ।
ବଲ୍ଟା ନେଇ।
ମାମା, କ'ଣ କରୁଛ?
Chicken, chicken.
Chicken, chicken ହଉଛି। ଇସ୍, ବାମ୍ଫ ପୁରା। ଚିକେନ ହଉଛି, ଚିକେନ।
ଏବେ ପଇଲା।
ଏ ପଇଲା ଲୋ ଲୋ, ମୁଁ ମଲି ପଡ଼ି। ହୁଁ, ନା, କଷା ଖାଇବି।
ହଁ, ଖାଇବୁ। ଆଉ ପିଆଜ।
ହଉ।
ଚିକେନ୍ ତରକାରୀ ପୁରା ରେଡ଼ି। ପୁଅ ଏବେ ଖାଇବା ବୋଲି କେମିତି ଠିଆ ହେଇଛି ଦେଖୁନାହାନ୍ତି। କହୁଛି, ମାମା ଜଲ୍ଦି କର।
ନିଆଁ ଘୋରଉନ ତାପରେ ବାପା।
ମୁଁ ତ ବଡ଼ ଅସୁବିଧା, ପକେଇଲି ଭିତରୁ ପକେଇ।
ହଁ, ଭିତରୁ ପକେଇଦବ। ମାଛଟା ପୋଡ଼ୁଛ, ସିଝିବ ନା ନାଇଁ ଟିକେ?
ଏଠି ବାପ ପୁଅଙ୍କୁ ଖାଇବାକୁ ଦେଇଦେଲି। ଆଉ ପୁଅ କହୁଛି, ମାମା, ଆଜି ବହୁତ ଟେଷ୍ଟ ହେଇଛି ଚିକେନ୍। ମୁଁ କହିଲି, ହଁ ପା, ସତରେ। ଦେଖୁନାହାନ୍ତି, ତା ବାବା ମୁଣ୍ଡରେ କ'ଣ ଲାଗିଛି। ମୁଁ କହିଲି କାଢ଼ିଦିଏ। ଏଠି ତାର ପୁଅ ତାର ରୁଟି ଚିକେନ୍ କହୁଛି, ଟିକେ ଅରୁଆ ଭାତ ମାମା ହେଇଥିଲେ ବଢ଼ିଆ ହେଇଥାନ୍ତା। ମୁଁ କହିଲି, ତୁ ଆଉ ଖାଆନି, ଏ ରୁଟି ଚିକେନ୍ ଭଲ ନା, ଭାତ ରାତିରେ ଖାଲି ନିଦ ହେବନି, ତୁ ଭାତ ଖାଆନି। ଏଠି ବାପାଙ୍କୁ ବି ଖାଇବାକୁ ଦେଇଦେଲି। ଦେଖୁନାହାନ୍ତି, ବାପା ଖାଉଛନ୍ତି। ବିଲେଇ ଦୁଇଟା ପୁରା ବାପାଙ୍କୁ କେବେ ଛାଡ଼ନ୍ତିନି। ମୁଁ ଏଠି ବସିଛି, ମୋ ପାଳି କେତେବେଳେ ଆସିବ ପୁରା ଭାବନାରେ ରହିଗଲିଣି। ପୁଅ ଏଠି ଖାଇସାରିଲା ପରେ ବାପାଙ୍କୁ ଖାଇବାକୁ ଦେଇସାରିଲି, ଚାଲିଲି ମୁଁ ଟିକେ ଆଣି ଖାଇବାକୁ ଦେବି। ବିଲେଇ ରାଣୀ ବସିଛନ୍ତି, ସିଏ କହିଲେ ମୋତେ ବି ଖାଇବାକୁ ଦେବ। ମୁଁ କହିଲି, ହଁ, ମୁଁ ଆଗେ ଟିକେ ଖାଇସାରେ, ତାପରେ ତୋତେ ଦେବି। ବହୁତ ଦିନ ହେଲା ଚିକେନ୍ ଖାଇନି, ଚିକେନ୍ ରୁଟି, ଆଉ ଯେହେତୁ ଦେଶୀ ଚିକେନ୍, ଆଉ ସିଏ ତ ପୁରା ଆହୁରି ଜମିବ। ଆଉ ଏଇଠି ଦେଖନ୍ତୁ, ମୁଁ କେତେ ଚିକେନ୍ କେତେ ସୁନ୍ଦର ଭାବରେ ଖାଉଛି। ଆପଣ ବି ଏମିତି କରି ଖାଆନ୍ତୁ ଚିକେନ୍ ରୁଟି। ଆଉ ଭିଡ଼ିଓଟି ମୋର ଏଇଠି ଶେଷ କରିଛି। ଫେର୍ ନେକ୍ସଟ ଭିଡ଼ିଓ ଦେଖା ସାଙ୍ଗରେ ରହିଲି।